ଇ କାମ ମାନେ ଯେନ୍ମାନେ କଲେ, ସେମାନଙ୍କୁ ଛୁଇଁବାର ଅଧିକାର ଦେଲେ, ସେମାନେ ହେଲେ OBC। ଏବେ ବୁଝିଲେ? ଇ OBC ମାନେ କେତେଟା ଜାତି? 4243ଟା ଜାତି। ଆପଣ ମାନେ ବୋଲୁଥିବେ, ଏଇଟା କେନ୍ତା କଥା ମାନେ କହୁଛନ୍, ଏଡ଼େ କି ଜାତି କେନ ବାହାରିଲା? ମଣ୍ଡଳ 78 ମସିହାରେ ଗାଁ ଗାଁ ବୁଲିକି ସର୍ଭେ କରିକିରି 3743ଟା ଜାତିକେ ବାହାର କରିଛେ, ଲିଷ୍ଟ ବନେଇଛେ। ଆର୍ 400 500ଟା ଜାତି ବର୍ତ୍ତମାନ ତକ ବି ଲିଷ୍ଟ ନାଇଁ ହେଇପାରବାର୍ ତାର। ଏତ୍କି କି ଭାଗ ଭାଗ ହେଇଛନ୍ତି ବୋଲେ ଆମେ ଭାରତ ବର୍ଷରେ 3743ଟା ଜାତି ଗଭର୍ଣ୍ଣମେଣ୍ଟ ରେକର୍ଡରେ ଆମେ OBC। ଜାଣିଥିଲି କଥା ମାନେ ବାବୁ? ଯଦି ଏତ୍କି ନାଇଁ ଜାନମା ବୋଲେ ଆଗକେ କେନ୍ତା କରି ଆମେ OBC ଏକ ହେମା? ଆମେ ତ କୁଲତାକେ ଡୁମାଲ ନାଇଁ ସହବାର, ଡୁମାଲକେ ଗୌଡ଼ ନାଇଁ ସହବାର, ଗୌଡ଼କେ ବଲ ବାଲା କି 3 କୋଟି 15 5 ଏ କୁଲତା ମାନଙ୍କର ପେଟେ ଦାଁତ। ଏନ୍ତା ଏନ୍ତା କଥା ମାନେ କହି କହି ଆମର ଭିତରେ ଖାଲି ଝଗଡ଼ା ଚାଲିଛେ ବର୍ତ୍ତମାନ ଆଜ ତକ। କେତେ ଏକଜୁଟ? ଇ OBC କଥା ଯେତେବେଳେ ବୁଝିବେ ଯେ ଆମେ ମାନେ କୋଟା ପାଇଛୁଁ, ଛୁଇଁବାର କୋଟା ପାଇଛୁଁ ଉଚ୍ଚ ବର୍ଗର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କର 2003 ବରଷ ପୂର୍ବରୁ। ଏତିକି ଜିନିଷକେ ଆପଣମାନେ କହିଲେ ବୁଝିବେ। ଏ ଜିନିଷକେ ନାଇଁ ବୁଝିବାର ତ ଆପଣ ଆଗକେ ବଢ଼ି ନାଇଁ ପାରନ୍। ତ ବର୍ତ୍ତମାନ ଇ OBC ମାନେ କିଛି ନା କିଛି ତ ତାମାନେ ST, SC, OBC ମାନେ ତ କିଛି ନା କିଛି ଫେର୍ ରିଭଲ୍ୟୁସନ୍ ମାନେ କରିଥିବେ, କେବେ କେବେ ତ କରିଥିବେ। ଏବଂ ଏମାନଙ୍କୁ କାଣା କଲେ ସେମାନେ ଯେ ରିଭଲ୍ୟୁସନ୍ ନାଇଁ କରିପାରିବେ ବୋଲିକରି ତାଙ୍କୁ ଶିକ୍ଷା, ସମ୍ପତ୍ତି ଆର୍ ଶାସନ ତିନିଟା ଏ ତିନିଟା ଜିନିଷରୁ ତାଙ୍କୁ ଦୂରେଇ ରଖାଗଲା। ନା ଶିକ୍ଷା ତମକୁ ପାଇପାରବ, ନା ତମକୁ ଶାସନ ଦିଆଯିବା, ନା ତମକୁ ସମ୍ପତ୍ତି ଦିଆଯିବା। ସମ୍ପତ୍ତି ଶୂଦ୍ର ନାଇଁ ରଖିପାରେ, ଶିକ୍ଷା ଶୂଦ୍ର ନାଇଁ ଗ୍ରହଣ କରିପାରେ, ଶାସନ ଶୂଦ୍ରରେ ନାଇଁ ରହିପାରେ। କାଣା ରହିଲା ଯେ ଫେର୍ ତମେ ମନୁଷ୍ୟ ମାକଡ଼ ହବ? ଶିକ୍ଷା ନାଇଁ ହେଲେ ତ ତମେ ହେଇଗଲ ପଶୁତୁଲ୍ୟ। ଏବଂ ସେମାନେ ଆମକୁ ପଶୁତୁଲ୍ୟ କରିକି ରଖିଛନ୍। ଗଲା ଥର ବି କହିଥିଲି, ପ୍ରତ୍ୟେକ ଗୁହାଲେ ବଲଦମାନଙ୍କୁ ଖଟମା ଆମେ, ପୁଆଲ ମୁଠେ ମୁଠେ, ପାଏନ୍ ଟିକେ ଟିକେ ଦରକାର ପଡ଼ିଲେ ଦଉଥିମା ଏବଂ ତାକେ ଖଟଉଥିମା, ମରବାକେ ନାଇଁ ଦଉଁ। ମରିଗଲା ତ ଆମର କାମ କିଏ କରବା? ସେଥିର୍ଲାଗି ଆପଣମାନଙ୍କୁ ପୁଆଲ ମୁଠେ ମୁଠେ, ପାଏନ୍ ଟିକେ ଟିକେ ଦିଆଯାଉଛେ। ଯେତେବେଳେ ଦରକାର ଅମକା ଟିକେ, ଢିମକା ଟିକେ, ଅମକା ଘର ଖଣ୍ଡେ, ଇଏ ଘର ଖଣ୍ଡେ, ଇଏ ଟିକେ, ଏଇଟା କରି ଦିଆଯାଉଛି। କିନ୍ତୁ ଆପଣଙ୍କୁ ଶିକ୍ଷା ଦେବାର ତାଙ୍କର ଇଚ୍ଛା ନାଇଁନ, ଆପଣଙ୍କୁ ସମ୍ପତ୍ତି ଦେବାର ତାଙ୍କର ଇଚ୍ଛା ନାଇଁନ, ଆପଣଙ୍କୁ ଶାସନ ଦେବାର ତାଙ୍କର ଇଚ୍ଛା ନାଇଁ। ଆର୍ ଆଜି ବି ଯେତିକି ଯେତିକି ସରକାର ଅଛନ୍, ସେମାନେ ଉଚ୍ଚ ବର୍ଗର ସରକାର। ସେମାନେ, ମୁଇଁ ନାଁ ଧରବାର୍ ନାଇଁ ଚାହେଁ, ଯେକୌଣସି ସରକାର ଥାଉ, ସେ ଷ୍ଟେଟ୍ରେ ଥାଉ କି ସେଣ୍ଟରରେ ଥାଉ, ସେ ଯାହା ନାଁରେ ତମେ ଦେଖ, ସେମାନେ ଉଚ୍ଚ ବର୍ଗର ସରକାର। ମୁଁ ନାଁ ନାଇଁ ଧରେ ସେମାନଙ୍କୁ, ମୋତେ ଘୃଣା ଲାଗ୍ସି। ମୁଁ ରାଜନୀତି କରବାରେ ନାଇଁ ଆସି। ସେମାନେ ସବୁ ଉଚ୍ଚ ବର୍ଗର ସରକାର, ଆମର ସରକାର ନୁହେଁ। ଏଇଟା ହେଲା ମେନ୍।
ଆମର ଓଡ଼ିଶାରେ ଖାଲି ମାହାତି ଜାତି ଖାଲି ହଉଛନ୍।
ଠିକ୍ ଅଛି, ଆମର ତ ନୁହେଁ ସିନା, ପଦେ ତ କହିଦେଲି, ଆମର ନୁହେଁ ସେ ହେଲା। ବର୍ତ୍ତମାନ କଥା ହେଲା ଯେ ଆମର ଭିତରୁ ବୁଦ୍ଧ ପହିଲେ ରିଭଲ୍ୟୁସନଟେ କରିଥିଲେ, ତାରପରେ ବହୁତ ଦିନ ତକ ଲୋକ ଶୋଇ ପଡ଼ିଲେ। କିଛି କିଛି ମହାତ୍ମା ଯେନ୍ତା ଇଏ ବି କିଛି କରିଥିଲେ, ଆମର କବୀର, ଗୁରୁ ନାନକ, ବହୁତ ବହୁତ ମହାତ୍ମା ମାନେ ମଧ୍ୟ ଛୋଟ ଛୋଟ ନିଜ ନିଜ ଜାଗାରେ କରିଥିଲେ। ଇଭିନ୍ ଏପରିକି ଆମର ଏଠାନେ କାଣା ତାଙ୍କର ନା ଭୀମ ଭୋଇ, ଆମ ଏଠାନେ ଭୀମ ଭୋଇ ମଧ୍ୟ ତାଙ୍କର ଏଗେନଷ୍ଟରେ କରିଥିଲେ। କିଛି ସକ୍ସେସ୍ ହେଲେ, କିଛି ନାଇଁ ହେଲେ, କିଛି ନାଇଁ ହେଲେ, ଯାହା ବି ହଉ, ବହୁତ ଗୁଡ଼ିଏ କଲେ। କିନ୍ତୁ 19ବିଂଶ ଶତାବ୍ଦୀରେ 1813 ପରେ ଯେତେବେଳେ ଇଂରେଜ ସରକାର ଦେଲା, ଗୋଟେ ରୁଲଟେ ବାହାର କଲା ଯେ ନାଇଁ ନାଇଁ, ପଢ଼ବାର ଅଧିକାର ସମସ୍ତଙ୍କୁ ଦିଆଯିବା, ବ୍ରାହ୍ମଣମାନେ ବହୁତ।